ସତ୍ୟପାଠରେ ପ୍ରକାଶ ପାଇଲା କିଏ କେତେ ଧନୀ। ରାହୁଲ ଗାନ୍ଧୀଙ୍କ ସମ୍ପତ୍ତିକୁ ନେଇ ବଢ଼ିଲା ଚର୍ଚ୍ଚା। 9 କୋଟି 24 ହଜାର ଟଙ୍କାର ମାଲିକ ରାହୁଲ। ରାହୁଲ ଗାନ୍ଧୀ ଦାଖଲ କରିଥିବା ସତ୍ୟପାଠ ଅନୁଯାୟୀ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷଙ୍କ ଷ୍ଟକ୍ ବଜାରରେ 4.3 କୋଟି ଟଙ୍କା ନିବେଶ, 3.81 କୋଟି ଟଙ୍କାର ମ୍ୟୁଚୁଆଲ ଫଣ୍ଡ ଜମା ଏବଂ ବ୍ୟାଙ୍କ ଆକାଉଣ୍ଟରେ 26.25 ଲକ୍ଷ ଟଙ୍କା ରହିଛି। ସତ୍ୟପାଠରେ ଦର୍ଶାଯାଇଛି ଯେ ରାହୁଲ ଗାନ୍ଧୀଙ୍କ ପାଖରେ ନଗଦ 55,000 ଟଙ୍କା ଏବଂ 2022-23 ଆର୍ଥିକ ବର୍ଷରେ ମୋଟ ଆୟ 1,02,78,680 ଟଙ୍କା ରହିଛି। ରାହୁଲଙ୍କ ସ୍ଥାବର ସମ୍ପତ୍ତିର ମୋଟ ମୂଲ୍ୟ 5 ବର୍ଷ ମଧ୍ୟରେ 59% ବୃଦ୍ଧି ପାଇଛି। 2019ରେ ରାହୁଲଙ୍କ ସ୍ଥାବର ସମ୍ପତ୍ତିର ମୂଲ୍ୟ 5.8 କୋଟି ଟଙ୍କା ଥିବାବେଳେ ବର୍ତ୍ତମାନ ସତ୍ୟପାଠରେ ଏହା 9.24 କୋଟି ଟଙ୍କା ରହିଛି। କଂଗ୍ରେସ ନେତାଙ୍କ ପାଖରେ 15.2 ଲକ୍ଷ ଟଙ୍କାର ସୁନା ବଣ୍ଡ ମଧ୍ୟ ରହିଛି। ସେ ଜାତୀୟ ସଞ୍ଚୟ ଯୋଜନା, ଡାକ ସଞ୍ଚୟ, ବୀମା ପଲିସି ଏବଂ ଅନ୍ୟାନ୍ୟ ସ୍ଥାନରେ 61.52 ଲକ୍ଷ ଟଙ୍କା ବିନିଯୋଗ କରିଛନ୍ତି। ସତ୍ୟପାଠ ଅନୁଯାୟୀ ରାହୁଲ ଗାନ୍ଧୀଙ୍କ ବାର୍ଷିକ ଆୟ 1 କୋଟି ଟଙ୍କାରୁ ଅଧିକ ଥିବାବେଳେ ତାଙ୍କର 20 କୋଟି ଟଙ୍କାର ସମ୍ପତ୍ତି ରହିଛି। ରାହୁଲ ଗାନ୍ଧୀ ଦିଲ୍ଲୀର ମେହରୌଲିରେ ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କ ସହ ମିଳିତ ମାଲିକାନାରେ ଥିବା ଚାଷ ଜମି ଏବଂ ଗୁରୁଗାଁରେ ଥିବା 11 କୋଟି ଟଙ୍କା ମୂଲ୍ୟର ଅଫିସ ଜାଗା ଥିବା ଘୋଷଣା କରିଛନ୍ତି। ସତ୍ୟପାଠ ଅନୁଯାୟୀ ଆନି ରାଜାଙ୍କ ମୋଟ ସମ୍ପତ୍ତିର ମୂଲ୍ୟ ମାତ୍ର 72 ଲକ୍ଷ ଟଙ୍କା। ଆନି ରାଜା ହାତରେ ମାତ୍ର 10,000 ଟଙ୍କା ନଗଦ, 62,000 ଟଙ୍କାର ବ୍ୟାଙ୍କ ଜମା, 25,000 ଟଙ୍କାର ଅଳଙ୍କାର ଏବଂ 71 ଲକ୍ଷ ଟଙ୍କାର ସମ୍ପତ୍ତି ଥିବା ଘୋଷଣା କରିଛନ୍ତି। ରାହୁଲ ଗାନ୍ଧୀ ୱାୟନାଡରେ ଆନି ରାଜା ଏବଂ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି କେ ସୁରେନ୍ଦ୍ରନଙ୍କ ବିରୋଧରେ ନିର୍ବାଚନ ଲଢୁଛନ୍ତି। ରାହୁଲ 2019ରେ ଏହି ଆସନରୁ 4 ଲକ୍ଷରୁ ଅଧିକ ଭୋଟ ବ୍ୟବଧାନରେ ବିଜୟ ହାସଲ କରିଥିଲେ। କେରଳର 20ଟି ସଂସଦୀୟ ନିର୍ବାଚନ ମଣ୍ଡଳୀରେ ଏପ୍ରିଲ 26ରେ ଦ୍ୱିତୀୟ ପର୍ଯ୍ୟାୟରେ ନିର୍ବାଚନ ହେବ। ତେବେ ନାମାଙ୍କନ ଦାଖଲ ଶେଷ ଦିବସ ଥିବାରୁ ଏପ୍ରିଲ 26ରେ ହେବାକୁ ଥିବା ଲୋକସଭା ନିର୍ବାଚନ ପାଇଁ ବୁଧବାର କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏବଂ ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ଆନି ରାଜାଙ୍କ ସମେତ ଅନେକ ବହୁ ଚର୍ଚ୍ଚିତ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସିପିଆଇ ନେତ୍ରୀ ତଥା ଦଳର ସାଧାରଣ ସମ୍ପାଦକ ଡି ରାଜାଙ୍କ ପତ୍ନୀ ଆନି ରାଜା ରାହୁଲ ଗାନ୍ଧୀଙ୍କ ବିରୋଧରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। Bureau report, rising Odisha.